୧୧ ବର୍ଷର ପୁଅକୁ ହରାଇ ସମସ୍ତେ ନିର୍ବାକ। ପୁଅର ମୃତଦେହ ଥିବା ଶବ ବ୍ୟବଚ୍ଛେଦ ଗୃହ ଆଗରେ ପଡ଼ି ରହିଛନ୍ତି ଖୋର୍ଦ୍ଧା ଟାଙ୍ଗୀ କାଳୁପଡ଼ା ଗାଁର ଏହି ପରିବାର। ଭୁଲ ଇଞ୍ଜେକ୍ସନ ଯୋଗୁଁ ପୁଅର ଜୀବନ ଚାଲିଯାଇଥିବାର ଅଭିଯୋଗ ହୋଇଛି। ମେଡିକାଲ ପରିସରରେ ଚାପା ଉତ୍ତେଜନା ପ୍ରକାଶ ପାଇବା ପରେ ବ୍ୟାପକ ପୋଲିସ ମୁତୟନ ହୋଇଛି।
ଇଞ୍ଜେକ୍ସନ ଦେଲେ। ଇଞ୍ଜେକ୍ସନ ଦେଇ ସାରିଲା ପରେ ମୁଁ 2 ମିନିଟ୍ ଗଲା ଆସିକୁ କହିଲେ କି, ମୋ ବୋଉକୁ ପଚାରିଲି କ'ଣ ହେଇଛି, କହିଲେ କି ପୁଅ, ସିଏ କହୁଛନ୍ତି ପୁଅ ନାହିଁ ବୋଲି।
ମୃତ ନାବାଳକର ନାଁ ହେଉଛି ସାଇ। ସୋମବାର ସକାଳ ସମୟରେ ସାଇକେଲ ଚଳାଉଥିବା ବେଳେ ସେ ପଡ଼ିଯାଇଥିଲେ। ପ୍ରଥମେ ତାଙ୍କୁ ନିକଟସ୍ଥ ଡାକ୍ତରଖାନା ଏବଂ ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଏଠାରେ ଭୁଲ ଚିକିତ୍ସା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସାଇଙ୍କର ଏଭଳି ଅସ୍ୱାଭାବିକ ମୃତ୍ୟୁକୁ ପରିବାର ଲୋକେ ସହଜରେ ଗ୍ରହଣ ବି କରିପାରୁନାହାନ୍ତି। ପୂର୍ବତନ ବିଧାୟକ ସୁର ରାଉତରାୟ ଘଟଣାସ୍ଥଳରେ ପହଞ୍ଚି ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଛନ୍ତି।
ସେ କହୁଛି ଡାକ୍ତର ମାରିଦେଲେ, ମୁଁ କହୁଛି ଗୋଟେ ହାଇ କମିଟି ଆକୁ ଇନକ୍ୱାରି କରୁ, ଜୁଡ଼ିସିଆଲ କମିଟି ଇନକ୍ୱାରି କରୁ। ଯଦି ଡକ୍ଟର ଅବହେଳା କି ଷ୍ଟାଫ୍ କାହାର ଅବହେଳା।
ଚିକିତ୍ସା ଯୋଗୁଁ ମୃତ୍ୟୁ ହେଇଛି, ଏଇଟା ତ ଆମେ ସିଧାସଳଖ ଦୋଷ ଦେଇପାରିବାନି। କାରଣ ଯେତେବେଳେ ଆମ ପାଖକୁ ହସ୍ପିଟାଲକୁ ଆସିଛି ପେସେଣ୍ଟ, ସେତେବେଳେ ଅଲରେଡ଼ି ଗେସ୍ପିଂ ଷ୍ଟେଜ୍ରେ ଆସିଛି। ତାକୁ ରିଭାଇଭ୍ କରିବା ପାଇଁ ଯେଉଁ ସବୁ ଜିନିଷ ଦରକାର, ଆମର CPR ହେଲା କି ଆମର ବିଭିନ୍ନ ପ୍ରକାର ଯେଉଁ ଇଞ୍ଜେକ୍ସନ୍ ଗୁଡ଼ାକ ହେଲା, ଔଷଧପତ୍ର ହେଲା, ସେଇ ସବୁ ଆକାରରେ ତାକୁ ଦିଆହେଇଛି। ଏମିତି ଯେଉଁ କ'ଣ ଖରାପ ଔଷଧ ମାରିଦେବା ପାଇଁ ଏମିତିଆ କିଛି ନାହିଁ ସେମିତିଆ।
କିଭଳି ହେଲା ନାବାଳକଙ୍କ ମୃତ୍ୟୁ? କାହା ଭୁଲ ପାଇଁ ଚାଲିଗଲା ଏକ ନିରୀହ ଜୀବନ? ଏଥିପାଇଁ କିଏ ଦାୟୀ? ସେ ନେଇ ଉଚିତ ତଦନ୍ତ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।